ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ଗୋଟେ ନୂଆ ଡେକୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଜି ହେଉଛି ମୋ ଯେମିତିକି କହିଥିଲି, ମୋ ବେଷ୍ଟ ଫ୍ରେଣ୍ଡର ଆଜି ହେଉଛି ମ୍ୟାରେଜ୍। ତ କାଲି ଥିଲା ମେହେନ୍ଦି ସଙ୍ଗୀତ, ଆପଣମାନେ ତ ଦେଖିଲେ। ଆଜି ହେଉଛି ତାର ହଳଦୀ। ତ ଦେଖନ୍ତୁ, ମୁଁ ପୁରା ହଳଦୀ ପାଇଁ ହେଇ ହଳଦୀ ଶାଢ଼ୀରେ ପୁରା ରେଡ଼ି ଅଛି। ତ ତାର କ'ଣ କେମିତି ଆଜି ହଳଦୀ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଡେ ଷ୍ଟାର୍ଟ କରିବା, let's go. Finally ସେ ରେଡ଼ି ହେଇ ଛାତ ଉପରକୁ ଯାଉଛି ଫଟୋସୁଟ୍ କରିବା ପାଇଁ। ମୋ ଫୋନ୍ ମୁଁ ଧରିଛି ବା, ପାଗଳ ମୁଁ। ଚାଲ ଚାଲ, ମୁଁ ଯାଉଛି, ମୁଁ ନେଇକି କାର୍ଟୁନ୍ ଫାଟୁନ୍ ଯାଉଛି। ଏଇଠି ସବୁ ବାହାଘର ଜିନିଷ ସବୁ ରେଡ଼ି ହେଇ ରଖାହେଇଛି। ଆଉ ଏପଟେ ଦେଖନ୍ତୁ, ଅଲରେଡ଼ି ଭାତ ବସିଛି ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଫ୍ୟାମିଲି ଲୋକ। ଘର ପୁରା ଭର୍ତ୍ତି କୁଣିଆରେ। ଆମେ ଏବେ ଯାଉଛୁ ଛାତ ଉପରକୁ। ମୁଁ ନଥିଲି, ଆସିନଥିଲି ବା। ହଁ, ନେଇକି ଚାଲେ। ଏବେ ଫାଇନାଲି ଆମର ଏଇଠି ଫଟୋସୁଟ୍ ଚାଲିବ ଛାତ ଉପରେ ହଳଦୀର। ତ ଅଲରେଡ଼ି ଆମେ ଡିଲେ ଅଛୁ ଆଜି, ତ ତା ପାଇଁ ଏବେ ପ୍ରିପେୟାର କରୁଛୁ। ଏଇଟା ହିଁ ପାଇଲି, ନେଇ ଆସିଲି। ଏ ସେଲୋ ଟେପ୍ ଆଣିବାକୁ ଭୁଲିଗଲି, ହେତେରିକା। ଏଇଟା କ'ଣ ହବ? ଏବେ ଆମେ ହଳଦୀ ଫଟୋସୁଟ୍ ପାଇଁ ଫୁଲ ସବୁ ଛିଡ଼ଉଛୁ। ଦେଖନ୍ତୁ, ଆଜି ସୁକାର ଗେଟଅପ୍ ପୁରା, ଆଉ ଇଏ ହେଉଛି ମୋ ଗେଟଅପ୍ ହଳଦୀ ପାଇଁ। ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି, ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ସବୁ ଫଟୋସୁଟ୍ ପାଇଁ ଚାଲିଛି। ଆଉ ଏବେ ଦେହ ମଙ୍ଗଳା ପାଇଁ ବି ସମସ୍ତେ ଯିବେ। ଆଉ ଆଗକୁ କ'ଣ କେମିତି ଆମର ଫଟୋସୁଟ୍ ଦେଖିବା, ଆଉ ସୁକା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ବି କେମିତି ଲାଗୁଛି ହଳଦୀ ଗେଟଅପ୍ରେ, ମୋତେ ବି ଟିକେ କମେଣ୍ଟ ବକ୍ସରେ କହିବେ। ଆଉ ତ ସୁକା ଏଇଟା କିଛି କହିବେ? ତା ମନ ଦୁଃଖ ତ, ବାହା ହେଇଯିବା।
ତଳକୁ ବାହାରକୁ, ଗେଟ୍ ବାହାରକୁ।
ବାପ ଘର ଛାଡ଼ି ପଳେଇବ, ତା ମନ।
ଗେଟ୍ ବାହାରକୁ ଆସୁନୁ, ଏ ଗେଟ୍ ବାହାରକୁ ଆ। ଆରେ ତଳକୁ ଆସୁନୁ, ତଳକୁ ଭାଉଜ କତିକି।
ସବୁଠାରୁ କ୍ଲୋଜ୍ କହିଲେ ମୋ ମା ସହିତ।
ହଁ, ତଳେ ଅଛି, କାଇଁ ଭାଉଜ କତିକି ଆ।
କହିବି ଆଉ।
ଏ ଭାଉଜ।
ମୋର ବା ମୁଁ
ଆମେ ଗୋଟେ ହଳଦୀ ବୋର୍ଡ କରିବା ପାଇଁ ଟ୍ରାଏ କରୁଛୁ, ବଟ୍ ଜଲ୍ଦି ଜଲ୍ଦିରେ ଯାହା ହେଇପାରିବ ଆଉ।
ମାନେ ବୋଉ କହିଥାନ୍ତି ଯାଆନି ବୋଲି, ତଥାପି ମୋ ପୁଅର ଆଜି ସ୍କୁଲ ବନ୍ଦ କରିଦେଲି, କାଳେ ଦିଆ ହବ। ଦେଖିଲା ବେଳକୁ ସିଏ ଆଇଲେ ନା, ଆକୁ ନେଇକି କେମିତି ଆସିବେ?
ତାଙ୍କ ସେପଟେ କହିଦଉନ ଦିଅ ମୋ।
ଏ ଭିଡ଼ିଓ ଯିବନି କି ଆମର ହେଲା ଦି ମଙ୍ଗଳିଆ।
ସେମିତି ଗଣ୍ଠି ପକେଇ ଦଉନୁ। ସିଏ ପକେଇଦେଲା, ତୁ ପକେଇ ପାରୁନୁ। ତାକୁ ସିଏ ଗୋଟେ ଗୋଟେ ବାଟରୁ ସେ ପକେଇଦବ। ତଳଟା ଉପରେ ବସିଲା ପରେ ସେତିକି ତ ଆସିବ ବ୍ୟାକଗ୍ରାଉଣ୍ଡ, ଆଉ କ'ଣ?
ଭିତରେ ପଶିବ? ହଁ, ପଶିବ ପଶିବ ଯେ ଯୋଉ
ଫାଇନାଲି ଆମ ହଳଦୀ ବୋର୍ଡ ରେଡି, ବଟ୍ ଯାହା ଯେମିତି ଦେଖାଯାଉଛି ଆଉ ତରତରରେ ଏଇଟା ହେଇପାରିଲା ଆଉ। ହଁ, ସେ ଖାଲି ତାକୁ ବାଡ଼ଉଛନ୍ତି।
ଧର, ଆକୁ ଧର, ଆକୁ ଧର, ଆକୁ ଧର, ଧରିକି ବୁଲିବ। ଆଁ।
ଏବେ ସୁକା ହଳଦୀ ପୋଜ୍ ଦେବା ଷ୍ଟାର୍ଟ କରିଦେଲାଣି।
ହାଫ୍ ନବ ଏଇଟା।
ଡାକିଦେବି କି?
ବର୍ତ୍ତମାନ ସୁକାର ବାଡ଼ୁଆ ପାଣି ଗାଧା ରିଚୁଆଲ୍ ଚାଲିଛି। ଏ ଦେଖନ୍ତୁ ତାର।
ଆଗରୁ ସାଇଡ୍।
ଓହୋ, ଯାହା ଯେମିତି ତାର ବାଡ଼ୁଆ ପାଣି ଗାଧା ସରିଗଲା। ସେ ବି ଯିବ ପାର୍ଲର ମେକଅପ୍ ହେବା ପାଇଁ। ଆମେ ବି ଟିକେ ଯିବୁ ରାତି ପାଇଁ ମେକଅପ୍ ସେକଅପ୍ ହେବା ପାଇଁ, ଶାଢ଼ୀ ଚେଞ୍ଜ କରିବା ପାଇଁ। ବାକି ହଳଦୀର ଗ୍ରୁପ୍ ଫଟୋ ମୁଁ ସୁକା ସହିତ ଉଠେଇ ପାରିଲିନି, କାରଣ ଗୋଟେ କାମ ପଡ଼ିଲା, ଅର୍ଜେଣ୍ଟ କାମ, ଆଣ୍ଟି ପଠେଇଥିଲେ, ତ ମୁଁ ପଳେଇ ଯାଇଥିଲି ରସୁଲଗଡ଼। ଆଉ ସେଇଠୁ ଆସିଲା ବେଳକୁ ଯେହେତୁ ଟାଇମ୍ ଓଭର ହେଇଗଲାଣି, ତ ତାର ଲେଟ୍ ହେଉଛି। ତ ତାକୁ ମୁଁ ଆସିଲା ବେଳକୁ ଗ୍ରୁପ୍ ଫଟୋ ଉଠା ହେଇଯାଇଥିଲା ହଳଦୀ ବାଲା। ତ ହଳଦୀ ବାଲା ଯାହା ମୁଁ ମୋବାଇଲରେ ତା ସହିତ ଉଠେଇଛି ସେତିକି, ଆଉ ଗ୍ରୁପ୍ ଫଟୋରେ ମୁଁ ନାହିଁ। ମନ ଦୁଃଖ ଟିକେ ହେଲା, ବଟ୍ କ'ଣ କରିବା, କାମ ପଡ଼ିଲା ତ ମୁଁ ପଳେଇଲି। ତ ଏବେ ସେ ଯିବ ପାର୍ଲର, ଆମେ ବି ଯିବୁ, ଚେଞ୍ଜ ଚାଞ୍ଜ କରିବୁ, ଦେଖାହେବ ରାତିକି ଆଉ ରିସେପସନ୍ ପାର୍ଟିରେ। ଆଉ ଫାଇନାଲି ସୁକାମଣି ଯାଉଛି ମେକଅପ୍ ହେଇ ପାର୍ଲର। ଓହୋ, ସେ ପୁରା ତୁ ପୁରା ୱିକ୍ ହେଇଗଲୁଣି। ମୁଁ ସୁମିତକୁ କହିଛି ଗୋଟେ ORS ଆଣିବା ପାଇଁ। ଇଲେକ୍ଟ୍ରୋଲାଇଟ୍ ବାଲା।
ଏଇ ବ୍ଲଗ, ଏଇ ବ୍ଲଗ। ଲଗା ଏଇଠି।
ହୁଁ।
ଆ ଏଇଠି ଲଗେଇବା।
ଯାଉଛି। ଦେଖନ୍ତୁ, ଫାଇନାଲି ରେଡ଼ି ରେଡ଼ା ହେଇକି, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ରେଡ଼ି ହେଇକି ଆସିବା ପାଇଁ, କାରଣ ସୁକାର କହିଥିଲି ମର୍ଣ୍ଣିଂରୁ ସବୁ ଡିଲେ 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 ଚାଲିଥିଲା ସବୁ ରିଚୁଆଲ୍। ତ ସିଏ ଲେଟ୍ରେ ମେକଅପ୍ ହେଇକି ଆସିଲା ଆଉ ଆମେ ଲେଟ୍ରେ ମେକଅପ୍ ହେଇକି ଆସିଲୁ। ଆମେ ଆସିଲା ବେଳକୁ ଅଲରେଡ଼ି ବର ଆସି ଦୁଆର ମୁହଁରେ ପହଞ୍ଚି ଯାଇଥିଲା। ତ ବର ଯେଉଁ ଟେକା ହେଇକି ଗଲେ ଭିତରକୁ, ସେଇଟା ମୁଁ ସୁଟ୍ କରିପାରି ନାହିଁ, ସେଥିପାଇଁ ସରି। ଆଉ ବର୍ତ୍ତମାନ ଦେଖୁଛନ୍ତି ମୋ ଲୁକ୍ ଏମିତି ହେଇ ପୁରା ମୁଁ ବୁଲି ଯାଉଛି। ମୋ ଲୁକ୍ ଏମିତି ଦେଖନ୍ତୁ, କେମିତି ଦେଖାଯାଉଛି କହିବେ ନିଶ୍ଚୟ। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଛନ୍ତି ମୋର ଗୋଟେ ଭାଇ ଶ୍ରୀମନ। ଆଉ ବର୍ତ୍ତମାନ ସୁକା ଷ୍ଟେଜ୍ ଉପରେ ସୁଟ୍ କରୁଛି। ଅଲରେଡ଼ି ବର ପହଞ୍ଚିଗଲାଣି, ବହୁତ ଜଲ୍ଦି ବର ପହଞ୍ଚିଗଲା। ଆଉ ସିଏ ବହୁତ ଲେଟ୍ରେ ମେକଅପ୍ ହେଇକି ଆସିଥିଲା। ଆଉ କ'ଣ କେମିତି ସେ ମେକଅପ୍ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ କ'ଣ ଆରେଞ୍ଜମେଣ୍ଟ ଖାଇବାର ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ସୁକାମିନୀର। ତାର ଏଇଟା ରିଙ୍ଗ ସେରିମୋନି ଫଟୋ। ଏ ବ୍ୟାନରଟା ଦେଖନ୍ତୁ, ଆଉ ଏଣ୍ଟ୍ରାନ୍ସ ତାର ଏମିତି ଅଛି। ଏଇଟା ତାର ରିଙ୍ଗ ସେରିମୋନି ଫଟୋ। ଭଲ ହେଇଛି ରିଙ୍ଗ ସେରିମୋନି ଫଟୋ ନା? ଚାଲନ୍ତୁ ଯିବା ଭିତରକୁ, ଆସନ୍ତୁ ଆସନ୍ତୁ, ଭିତରକୁ ଯିବା।
Say hi.
Finally ବାହା ହେଇଯାଉଛ। ଆସନ୍ତୁ ଯିବା, ଖାଇବାରେ କ'ଣ ହେଇଛି ଦେଖିବା।
ହେଲେ ବି ଟିକେ
ଏପଟେ ପ୍ଲେଟ୍, ଏପଟେ ପ୍ଲେଟ୍, ସେପଟେ ଫାଷ୍ଟର ସରିଗଲାଣି।
ଦେଖେଇଦେ ତ ସବୁ, ଦେଖେଇଦେ, ଦେଖେଇଦେ ସବୁ ଗୋଟେ।
ଏ ବ୍ଲଗରେ ଖାଇଦବ। ଏ ସବୁ କାଙ୍ଗାଳି ଦଳ ଦେଖନ୍ତୁ।
ତୁମି ମୋ ସାଥୀ ମୋର। ଏପଟୁ ବୁଲୁନୁ, ଏପଟୁ ବୁଲୁ, ଏପଟୁ ବୁଲୁନୁ।
ଆଇଟମ ତାର ଦେଖେଇବା, ନହେଲେ ତା ବ୍ଲଗରେ ଆସିବନି।
ମାନେ ସୁମିତ୍ରା ବ୍ଲକ।
ହୁଁ।
ହଁ, ଯାଉଛି।
ଆଇଟମ ସବୁ ଠିକ ଠାକ ହେଇଛି ନା ନାଇଁ?
କେମିତି ଖାଇଲେ କହିବି ନା। ଏଇଟା କଣ ମାଛ?
ଲୁକ୍ ଟା କେମିତି ହେଇଛି?
ନାଇଁ ନା, ଏଇଟା କଣ?
ଆରେ ସୀମା, ତୁ ଖାଇଦଉନୁ।
ମୁଁ ପ୍ଲେଟ ଟା ଆଣୁଛି ଏବେ।
ଦମ ଦେ, ମୁଁ ଧରିଛି।
ମତେ ଗୋଟେ କାମ ଧରେଇ ଦେଇଛି, ନେ ଧ।
ତାହେଲେ ବହୁତ ସୁନ୍ଦର ଲାଗେ।
ଏଇଟା ହଉଛି ଭାତ, ଏଇଟା ହଉଛି ମଟନ, ଏଇଟା ହଉଛି କଣ କାବୁଲି ବୁଟ, ଡାଲି, ସାଲାଡ, ଖଟା ମୁଁ ନେଇନି, ମାଛ ମୁଁ ନେଇନି, ଚିକେନ ନେଇନି, ଆଉ କଣ ନେଇନି, ଆଉ ଗୋଟେ କଣ ନେଇନି, ଆଉ ଗୋଟେ କଣ ଥିଲା, ଘାଣ୍ଟ ବି ନେଇନି।
ହଁ।
ଯଦି ଖାଇବି, ଯଦି ଜାଣିଥାନ୍ତି ମଟନଟା ଖାଲି ଅଛି ବୋଲି ଡାଲିଟା ଜମା ଆଣିନଥାନ୍ତି। ଦେଖନ୍ତୁ, ଏଇ ନେଇଛି ମୁଁ, ଏଇଟା ହଉଛି ମଟନ। ମଟନ ବହୁତ ଟେଷ୍ଟି ହେଇଛି। ଏଇ ମଟନ ଭାତ ନେଇଛି, ମଟନ ଭାତ, ସାଲାଡ ଆଉ ପନିର ମଟନ। ଆଉ କିଛି ବାକି ଜିନିଷ ମୁଁ ଆଣିନି। ଖାସ କରି ମଟନ ଭାତଟା ବହୁତ ଟେଷ୍ଟି ହେଇଛି। ମୁଁ ଚିକେନ ବି ଆଣିନି, ମାଛ ବି ଆଣିନି। ମୁଁ ଆଣିଛି, ବହୁତ ଟେଷ୍ଟି ହେଇଛି। କ'ଣ ଚିକେନ? ଚିକେନ ଭଲ ହେଇଛି। ଚିକେନ ମାଛ ଛେଚଡ଼ା ଆହୁରି ବଢ଼ିଆ ହେଇଛି। ମୁଁ ମାଛ ଛେଚଡ଼ା ଆଣିନି, ବାକି ମଟନଟା ବହୁତ ଟେଷ୍ଟି ହେଇଛି। ମୁଁ ତ ଖାଉଛି ମଟନ, ମୁଁ କହୁଛି ଟେଷ୍ଟି। ଚିକେନ ସିଏ ଖାଉଛି। ଏ କହିଦେ କ'ଣ ହେଇଛି ଚିକେନ।
Assam.
ଅସମ ବାପ, ମହୁ ପୁରା ମହୁ, ମାଲ ମହୁ। ସତ।
ମହୁରେ ଗୁଡ଼ ମିଶିନି ତ?
ନାଇଁ, ପୁରା ମାଲ ମହୁ, ପୁରା କଷ, ଏକ ନମ୍ବର ପୁରା ମଟନଟା ହେଇଛି ଆଜି। ବାକି ତ ଏନଗେଜମେଣ୍ଟରେ ବି ମଟନ ହେଇଥିଲା, ତା ଅପେକ୍ଷା ଆଜି ପୁରା ଅସମ ହେଇଛି ମଟନ, ସତ କଥା। ନା, ଚାଲନ୍ତୁ ଖାଇଦେବା। ଖାଇବା ପିଇବା ସରିଗଲା, ଯିବା ବର ପାଖକୁ, ବାସୁ ଭାଇଙ୍କ ପାଖକୁ। ବାସୁ ଭାଇ କ'ଣ କରୁଛନ୍ତି ଦେଖିବା ହେଲା। ଚାଲନ୍ତୁ ଯିବା ବାସୁ ଭାଇ ପାଖକୁ। ହାଇ କରିଦେଇ ଯାଅ ମୋ ବ୍ଲଗରେ। ଏଇନା ବର ପାତ୍ରଙ୍କର ରିଚୁଆଲ ହବ।
ଦିଦି, ଏପଟକୁ ଏପଟକୁ ଭାଇନା, ଭାଇନା ଏପଟକୁ।
ଟିକେ ରୁହନ୍ତୁ, ସେଇଟା ସିନ୍ଥିରେ ଦେଲା ବେଳେ ଆଡ଼ନ୍ତୁ। ହଁ, ଦିଅନ୍ତୁ ଦିଅନ୍ତୁ, ଏପଟକୁ ଅନାନ୍ତୁ, ଏପଟକୁ ଚାହିଁଲେ, ଏପଟକୁ ଚାହାନ୍ତୁ, ଏପଟକୁ ଚାହାନ୍ତୁ, ଏଇଠିକି ଏଇଠିକି ଏଇଠିକି। ହଁ, ଏପଟେ ଅନାନ୍ତୁ, ଏପଟେ ଏପଟେ।
ଦିଦି, ଅନା ଅନା, ଲୁକ୍ ଦିଅ।
ବଢିଆ ବଢିଆ।
ବାସ୍ ବାସ୍।
ଏପଟେ ଭାଇନା, ଏପଟେ ଏପଟେ ଅନେଇବେ। ପିନ୍ଧନ୍ତୁ ପିନ୍ଧନ୍ତୁ।
ପିନ୍ଧେଇ ପିନ୍ଧେଇ କଣ?
ହଁ, ଏପଟେ ଅନାନ୍ତୁ ଅନାନ୍ତୁ, ବାସ୍।
ଧରି ଧରି, ମୁଁ ତାଙ୍କ ଫୁଲ ତାଙ୍କ ଫୁଲ।
ଏବେ ହୁଁ, ଏପଟେ ଟିକେ ଅନେଇବେ, ଏପଟେ ସ୍ମାଇଲ୍।
ଜମା ହସୁ ନାହିଁ।
ବଢିଆ, ସ୍ମାଇଲ୍ ଟିକେ କରନ୍ତୁ। ବଢିଆ। ଖୁଆଇକି ଏଇଟା ଅନେଇବେ।
କଉଡ଼ି ଖେଳ ଆରମ୍ଭ ହେଲା।
କଉଡ଼ି ଖେଳ, କଉଡ଼ି ଖେଳ।
ଆଇରେ, ଖୋଲିଲେ ଦେଖିଏ କିଏ ଖୋଲି ପାରୁଛି। ଏଇ ଜମା ଛାଡ଼ନା, ଜମା ଛାଡ଼ନା, ଜମା ଛାଡ଼ନା। ଜମା ଛାଡ଼ନି। ଛାଡ଼ି ତ ଦେଲୁ ଆଉ ଛାଡ଼ିଦେଲା, ସେ ଖୋଲିଦେଲା।
ମୋର ଖେଳ ହେଲା ବେଳେ ମୋର ଗଣ୍ଠି ଫିଟା ହବ, ଗୋଟେ ଆଙ୍ଗୁଳିରେ ଫିଟେଇବି, ଗୋଟେ ହାତରେ।
ସିଏ କେତେବେଳୁ ବସି ମରିଗଲାଣି ତା ଭିତରେ। ବଞ୍ଚିଛି, ପଡ଼ିଯାଉଛି। ମୋବାଇଲଟା ସୁମିତ ଭାଇ ପାଖରେ, ସୁମିତ ଭାଇ ପାଖରେ। ଏ ପମି, ସୁମିତ ଭାଇ ପାଖରୁ ଭାଇଙ୍କ ମୋବାଇଲ ଆଣେ।
ଲୁଗା ଗୋଟେ ନୂଆ ଲୁଗା ପଡ଼େନି?
ଆମର ପଡ଼େ।
ଆଉ ୟାଙ୍କର କ'ଣ କି? ୟାଙ୍କର ଅଲଗା ନା? ହାତ ଧରା ଛାଡ଼ିବନି। ମୋର
ବେଳା ଖରାପ ପଡ଼ିଲା ବସର ଆଜି ଆଉ।
ସୁକାମିନି ବିଦା ହେଇ ପଳେଇଲା, ଆମର ପଳେଇଲା। ଆମେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆଜିର ଭିଡ଼ିଓଟା ମେ ବି ଲମ୍ବା ହେଇପାରେ, ତ ଏଡ଼ିଟିଂ କଲାବେଳେ ଜଣାପଡ଼ିବ କି ସେଇଟା ଦୁଇଟା ପାର୍ଟରେ ଆସିବ କି ଗୋଟେ ଡେରେ ଗୋଟେ ପାର୍ଟରେ ଆସିବ, ସେଇଟା ମୁଁ କହିପାରୁନାହିଁ। ତ ମେ ବି ଲମ୍ବା ହେଇପାରେ ଭିଡ଼ିଓଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ କମେଣ୍ଟ ବକ୍ସରେ ଅଲସୋ କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।